କଟକ ଚୌଦ୍ୱାରରେ ଭୋଟକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭୋଟରଙ୍କ ସମର୍ଥନ ପାଇଁ ପ୍ରଚାରକୁ ଜୋରସୋର କରିଛନ୍ତି ତିନି ପ୍ରମୁଖ ଦଳ। ଏଠାରେ ଭୋଟର କାହାକୁ ପିନ୍ଧାଇବେ ବିଜୟ ମୁକୁଟ, ସେ ନେଇ ଭୋଟରଙ୍କ ମୁଡ୍ ପରଖିଛି ଓଟିଭି।
ସିଧାସଳଖ ଆମେ ଲୋକମାନଙ୍କ ସହିତ ଆଲୋଚନା କରିବା କେମିତି ରହିଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପାଣିପାଗ ଏବଂ ଭୋଟରଙ୍କ ମୁଡ୍ ବା ମିଜାଜ କେମିତି ଅଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣମାନଙ୍କର ମତଦାନ କରିବାର ସାବ୍ୟସ୍ତ, 23 ତାରିଖ ଦିନ ଆପଣ ମତଦାନ କରିବେ, କ'ଣ କହିବେ? ଏଠାକାର ପ୍ରାର୍ଥୀ ଯେଉଁ ରହିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ବିଜେପିରୁ ମଧ୍ୟ ନୟନ ମହାନ୍ତି ରହିଛନ୍ତି, କଂଗ୍ରେସରୁ ଜଗଦୀଶ ମହାନ୍ତି ମଧ୍ୟ ରହିଛନ୍ତି, ତ କ'ଣ ଆଶା ରଖିଛନ୍ତି ସବୁ?
ଇଲେକ୍ସନ୍ ଯେତେବେଳେ ଆସେ ସେତେବେଳେ ଆମେ ବହୁତ ନେତାଙ୍କୁ ଦେଖୁ, କିନ୍ତୁ ଯେଉଁମାନେ ଆମ କତିକି କେବେ ଆସିନଥାନ୍ତି ସେମାନେ ମଧ୍ୟ ଆସନ୍ତି, ଇଲେକ୍ସନ୍ ସମୟରେ ଆସନ୍ତି। ଆଉ ଅତୀତର 10 ବର୍ଷ ଭିତରେ ଏଠିକାର ଲୋକ ଲାଇନ୍ ଏବଂ ପାଣି ପାଇଁ ବହୁତ ହଇରାଣ, କିନ୍ତୁ ବର୍ତ୍ତମାନ ସେ ସମସ୍ୟା କ୍ଲିଅର୍ ହେଇଯାଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆସନ୍ତା ଦିନରେ ସେ ଆମ ସହିତ ସହଯୋଗ କରିବେ ଏବଂ ତାଙ୍କୁ ଆମେ ଭୋଟରେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ସେ ଜିତିବେ ବୋଲି।
ଆପଣ କ'ଣ ଆଜ୍ଞା ଆଶା କରୁଛନ୍ତି ଏବଂ ଏଠାକାର ମୁଖ୍ୟତଃ ସମସ୍ୟା କ'ଣ ରହିଛି?
କେବଳ ସମସ୍ୟାଟା ଅଛି, ମିଲ୍ଟା ଚାଲିବା ନିହାତି ଦରକାର ଥିଲା, ସେଇ ସମସ୍ୟାଟା ରହିଛି। ସେଇ ସମସ୍ୟାଟା ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ।
କ'ଣ ପାଇଁ ସମସ୍ୟାର ସମାଧାନ ହେଉନି? କେଉଁଠି ଦୋଷ ତ୍ରୁଟି ରହୁଛନ୍ତି ଭାବୁଛନ୍ତି? ସରକାରଙ୍କ ଆନ୍ତରିକତା ଅଭାବ ନା ବିଧାୟକଙ୍କ ସ୍ୱର ଆଉ ଟିକେ ତୀବ୍ର ହେବାର ଆବଶ୍ୟକତା ଅଛି, ବିଧାନସଭାରେ ଏ ପ୍ରସଙ୍ଗକୁ ଆହୁରି ଉଠେଇବାର ଅଛି?
ହଁ, ଏ ପ୍ରସଙ୍ଗ ଆଉ ଟିକେ ଉଠେଇବାର ଅଛି। ଯଦି ଏଇ ବିଧାନସଭାରେ ଯଦି ତୀବ୍ର ହୁଅନ୍ତା, ନିଶ୍ଚିନ୍ତ ଫ୍ୟାକ୍ଟ୍ରିଟା ଶୀଘ୍ର ଖୋଲନ୍ତା।
ଅନେକ ସମସ୍ୟା ତ ରହିଛି, ସମସ୍ୟାର ସମାଧାନ କେତେ ଦୂର ନେତାମାନେ କରୁଛନ୍ତି ଏବଂ ନେତାମାନେ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିକୁ କେତେ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନେ ତାକୁ ହିଁ ଆଧାର କରି ସେମାନେ ଏଇ ଚଳିତ ନିର୍ବାଚନରେ ସେମାନେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ।